କଟକଣାରେ ହେବ ଗାଁ ଭୋଟ। ଦୂରତା ରଖି ପ୍ରତିନିଧି ବାଛିବେ ପଞ୍ଚାୟତ ଭୋଟର। କରୋନା କୋପରେ କିପରି ପଞ୍ଚାୟତ ନିର୍ବାଚନ ହେବ, ସେ ନେଇ ରାଜ୍ୟ ନିର୍ବାଚନ କମିଶନ ଜାରି କରିଛନ୍ତି କଟକଣା। ନିର୍ବାଚନ ପ୍ରଚାର ବେଳେ ପଥପ୍ରାନ୍ତ ପ୍ରଦର୍ଶନ, ପଦଯାତ୍ରା, ସାଇକେଲ, ମୋଟରସାଇକେଲ ଶୋଭାଯାତ୍ରା ପାଇଁ ଅନୁମତି ଦିଆଯାଇ ନାହିଁ। ରାଜନୈତିକ ଦଳ ବା ଗୋଷ୍ଠୀର ସାଧାରଣ ସଭାକୁ ବାରଣ କରାଯାଇଛି। ରାଜନୈତିକ ଦଳ ଓ ପ୍ରାର୍ଥୀମାନଙ୍କୁ ଡିଜିଟାଲ, ଭର୍ଚୁଆଲ ମିଡିଆ ଏବଂ ମୋବାଇଲ ମାଧ୍ୟମରେ ପ୍ରଚାର କରିବାକୁ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ସର୍ବାଧିକ 5 ଜଣ ଲୋକ ପ୍ରାର୍ଥୀ ସହିତ ଘରକୁ ଘର ବୁଲି ପ୍ରଚାର କରିପାରିବେ।
ଏଥିରେ ପଥପ୍ରାନ୍ତ ପ୍ରଦର୍ଶନ, ପଦଯାତ୍ରା, ସାଇକେଲ, ମୋଟରସାଇକେଲ ଯାନ ପଟୁଆର ପାଇଁ ଅନୁମତି ନାହିଁ। ରାଜନୈତିକ ଦଳ କିମ୍ବା ସମ୍ଭାବ୍ୟ ପ୍ରାର୍ଥୀ ବା ନିର୍ବାଚନରେ ସମ୍ପୃକ୍ତ କୌଣସି ଗୋଷ୍ଠୀଙ୍କର ସମାବେଶ ନିଷିଦ୍ଧ ଅଟେ। କୋଭିଡ ସୁରକ୍ଷା ଦୃଷ୍ଟିରୁ ରାଜନୈତିକ ଦଳ ଓ ପ୍ରାର୍ଥୀମାନଙ୍କୁ ଡିଜିଟାଲ, ଭର୍ଚୁଆଲ ମିଡିଆ ବା ମୋବାଇଲ ମାଧ୍ୟମରେ ପ୍ରଚାର କରିବା ପାଇଁ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ସର୍ବାଧିକ 5 ଜଣ ଲୋକଙ୍କ ସହିତ ପ୍ରାର୍ଥୀମାନେ ଘରକୁ ଘର ବୁଲି ପ୍ରଚାର କରିପାରିବେ।
କୋଭିଡର ଦୁଇଟି ଟିକା ସହିତ 48 ଘଣ୍ଟା ପୂର୍ବରୁ ନେଗେଟିଭ୍ ରିପୋର୍ଟ ଦେଖାଇଲେ ଭୋଟ ଗଣତି କେନ୍ଦ୍ରକୁ ପ୍ରବେଶର ଅନୁମତି ମିଳିବ। ସବୁ କର୍ମଚାରୀ ଡବଲ ଡୋଜ୍ ଟିକା ନେଇଥିବା ବାଧ୍ୟତାମୂଳକ କରାଯାଇଛି। କଣ୍ଟେନମେଣ୍ଟ ଜୋନ୍ରୁ ଆସିଥିବା, କରୋନା ଲକ୍ଷଣ ଥିବା, ଅନ୍ୟ କୌଣସି ରୋଗରେ ପୀଡ଼ିତ ଥିବା ବ୍ୟକ୍ତିଙ୍କୁ ନିର୍ବାଚନ ଡ୍ୟୁଟିରୁ ବାଦ୍ ଦିଆଯିବ। କୋଭିଡ ପଜିଟିଭ୍ ଆଶାୟୀ ପ୍ରାର୍ଥୀ ନିଜ ପ୍ରସ୍ତାବକଙ୍କ ଜରିଆରେ ନାମାଙ୍କନ ଦାଖଲ କରିପାରିବେ। ନାମାଙ୍କନ ବେଳେ ପ୍ରାର୍ଥୀଙ୍କୁ ଗୋଟିଏ ଧାଡ଼ିର ଅନୁମତି ମିଳିବ। ଯଦି କୌଣସି ବୁଥ୍ ଥିବା ଅଞ୍ଚଳ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହୁଏ, ତାହେଲେ ସେ ବୁଥର ଭୋଟରଙ୍କୁ ପାଖ ବୁଥରେ ଆଟାଚ୍ କରାଯିବ। କଟକଣା ଉଲ୍ଲଙ୍ଘନ କଲେ ଆଇନ ଅନୁସାରେ ନିଆଯିବ କାର୍ଯ୍ୟାନୁଷ୍ଠାନ।
ସମ୍ପୂର୍ଣ୍ଣ କୋଭିଡ ଟିକା ନେଇଥିବା ଏବଂ ନେଗେଟିଭ୍ RTPCR ବା ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ ରିପୋର୍ଟ ଥିବା ବ୍ୟକ୍ତି ହିଁ ଭୋଟ ଗଣତି କେନ୍ଦ୍ରକୁ ପ୍ରବେଶ କରିପାରିବେ। ଭୋଟଦାନ ସମୟ ସକାଳ 7ରୁ ଅପରାହ୍ନ 1 ପର୍ଯ୍ୟନ୍ତ ସ୍ଥିର କରିଛନ୍ତି। ଗତ ନିର୍ବାଚନ ପର୍ଯ୍ୟନ୍ତ ଏହା 12ଟା ବେଳକୁ ଏଇଟା ସରିଯାଉଥିଲା। ଆମେ ଏଥର ଘଣ୍ଟାଏ ଏକ୍ସଟ୍ରା ପୋଲିଂ ଟାଇମ୍ ଦେଇଛୁ।
କୋଭିଡ ପଜିଟିଭ୍ ଭୋଟରଙ୍କ ପାଇଁ ଶେଷ 1 ଘଣ୍ଟା ଅର୍ଥାତ୍ 12ରୁ 1 ଯାଏଁ ଭୋଟ ଦେବାର ସୁଯୋଗ ମିଳିବ। 2022 ପଞ୍ଚାୟତ ନିର୍ବାଚନରେ ପ୍ରାୟ 200 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହେବେ। ପ୍ରାୟ ଲକ୍ଷାଧିକ କର୍ମଚାରୀ ଏହି ମହାପ୍ରକ୍ରିୟାରେ ସାମିଲ ହେବାକୁ ଥିବାବେଳେ ସରକାର ଏଥିପାଇଁ ପ୍ରାୟ 142 କୋଟି ଟଙ୍କାର ବ୍ୟବସ୍ଥା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମେନ୍ଦ୍ର ସିଂଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।